ମୋ ପୁଅକୁ ଏଇଠି ଦେଖନ୍ତୁ କେମିତି ସେ ଖାଉଛି। ଆମକୁ ସବୁବେଳେ ଖାଇବାରେ ଦେଖିଛି ଗୋଟେ ଜାଗାରେ ନେଇକି ଖାଇବାରେ, ତ ସିଏ ଗୋଟେ ବେଲାଟାକୁ ଧରିଦେଇଛି। ଧରିକି ଦେଖନ୍ତୁ କେମିତି ସେଥିରୁ ନେଇକି, କିଛି ନାହିଁ, ସେଥିରୁ ନେଇକି ଖାଲି ଖାଉଛି ମିଛରେ ମିଛରେ। ଦେଖନ୍ତୁ କେମିତି।
ନଟର ପାଣି ଆସିବ ନା?
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଖୁସିରେ ଥିବେ ବୋଲି। କିନ୍ତୁ ମୁଁ ଖୁସିରେ, ସରି ସରି, ମୁଁ ସୁସ୍ଥ ନାହିଁ। କ'ଣ ହେଇଛି କ'ଣ ନାହିଁ, ସେଇଟା ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ, ଆପଣମାନେ ଜାଣିପାରିବେ। ଆଜିର ବ୍ଲଗ୍ ଷ୍ଟାର୍ଟ ହେଉଛି ମର୍ଣ୍ଣିଂ ବ୍ରେକଫାଷ୍ଟରୁ। ତ ମର୍ଣ୍ଣିଂ ବ୍ରେକଫାଷ୍ଟ ବନେଇବା ପାଇଁ ମୁଁ ଏଠି ଆସିଲି ସ୍ୟାଣ୍ଡୱିଚ୍ ବନେଇବା ପାଇଁ। ତ ସ୍ୟାଣ୍ଡୱିଚ୍ରେ ସିମ୍ପଲ୍ ସ୍ୟାଣ୍ଡୱିଚ୍, କିଛି ନାହିଁ, ଖାଲି ପିଆଜ କାଟିକି ବ୍ରେଡ଼୍ରେ ଦେଇଦେଲି, ତାପରେ କାକୁଡ଼ି କାଟିକି ଦେଇଦେଲି। ଟମାଟୋ ସରିଯାଇଥିଲା, ନହେଲେ ଟମାଟୋ ବି ଦେଇଥାନ୍ତି। ଯାହା ବି ହଉ, ଏଇଥିରେ ବି ବହୁତ ବଢ଼ିଆ ଲାଗିବ। ତ ବାସ୍, ମୁଁ ଏଥିରେ ସବୁ ଦେଇଦେଲି, କାକୁଡ଼ି ଦେଇଦେଲି। କାକୁଡ଼ି ଦେଇ ସାରିଲା ପରେ ଏଥିରେ ମୁଁ କିଛି ମସଲା ଗୁଣ୍ଡ ଆଡ଼୍ କରିବି। ମସଲା ଗୁଣ୍ଡରେ ମୁଁ ମ୍ୟାଗି ମସଲା ଅଳ୍ପ ଦେବି, ତା ସହିତ ଜିରା ଗୁଣ୍ଡ, ଲୁଣ, ଗୋଲମରିଚ ଗୁଣ୍ଡ, ଅଳ୍ପ ଟିକେ ଧନିଆ ଗୁଣ୍ଡ ତ ଦେଇଦେଇକି ସେଥିରେ ମୁଁ ଏବେ ସ୍ଲାଇସ୍ ଚିଜ୍ ଆଡ଼୍ କରିଦେବି। ତ ସ୍ଲାଇସ୍ ଚିଜ୍ ଆଡ଼୍ କରିସାରିଲା ପରେ ମୁଁ ତାକୁ ଟିକେ ସେକିଦେବି। ସେକି ସାରିଲା ପରେ ଆମର ରେଡ଼ି ହେଇଯିବ ବ୍ରେଡ଼୍ ସ୍ୟାଣ୍ଡୱିଚ୍। ଦେଶୀ ଘିଅ ଦେଇକି ସେକିଲେ ପୁରା ତା ମଜା ଅଲଗା, ପୁରା ତା ଟେଷ୍ଟ ପୁରା ଦୁଇଗୁଣା ହେଇଯିବ। ତ ମୁଁ ଅବିକା ଏହାକୁ ଦେଶୀ ଘିଅ ଦେଇକି ସେକିଦେବି। ଆଉ ମର୍ଣ୍ଣିଂରୁ ଆମର ଚାହା ଅଲରେଡ଼ି ପିଇବା ସରିଯାଇଛି, ତ ମୁଁ ସେଇଟା ଆଉ ଭିଡ଼ିଓ ବନେଇ ପାରିଲିନି। ଚାହା ପିଇବା ଆମର ଅଲରେଡ଼ି ସରିଯାଇଛି ଆଉ ପୁଅର ବି ଟିଫିନ୍ ସରିଯାଇଛି। ବାକି ରହିଛି ଖାଲି ଆମେ ଟିଫିନ୍ କରିବୁ। ଏଇଟା ମୁଁ ରେଡ଼ି କରିସାରିଲା ପରେ ଆମେ ଖାଇବୁ। ତାପରେ ଖାଇସାରିଲା ପରେ ବାକି ଯେଉଁ କାମ ସବୁ ଅଛି, ସେ କାମ କରାଯିବ। ତେବେ ଚାଲନ୍ତୁ, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ। ହଁ, ହେଲା ବାବା, ହେଲା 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 ହେଲା। କୁଲୁ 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 କୁଲୁ। ହଲୋ କୁଲୁ କୁଲୁ କୁଚୁ।
ବୋଉ ଫୋନ କରି କହିବ।
କରୁଛୁ ଧନୁ ବାବା, ପକାନା ବାବା, ପକାନା ପକାନା। ଦେଖିଲୁ, ଏପଟେ ଏପଟେ ଅନେଇଲୁ, ନାକ ଟିକେ ଷ୍ଟାର୍ଟ ହେଇଗଲା। ନାଇଁ, ଦେଖି ଆସିଲା ସେ ବା ବିଲେଇ ହସୁଛି। କୁକୁର। ଆମର ସମସ୍ତଙ୍କ ଦେହ ଖରାପ, ହଜବେଣ୍ଡଙ୍କର, ମୋର, ପୁଅର ବି। ତାଙ୍କର ହେଇକି ଜଷ୍ଟ ଟିକେ କମିଲା, କିନ୍ତୁ ମୋତେ ପ୍ରବଳ ଜ୍ୱର ଆଉ ଥଣ୍ଡା ହେଇଯାଇଥିଲା। ଜ୍ୱର ଟିକେ କମିଯାଇଛି, ଥଣ୍ଡା ପ୍ରବଳ ଛାଡ଼ିନି, ମାନେ ମୁଣ୍ଡ ଫୁଣ୍ଡ ପ୍ରବଳ ଘୋଳାବିନ୍ଧା ହେଉଛି, ଦେହ ହାତ ବି ଘୋଳାବିନ୍ଧା ହେଉଛି, ତା ସହିତ ନାକ ପୁରା ଜାମ୍ ହେଇଯାଇଛି। ଆଉ ପୁଅକୁ ବି, ତାକୁ ବି ଥଣ୍ଡା ଜ୍ୱର ହେଇଯାଇଥିଲା। ଜ୍ୱର ଏବେ ଟିକେ କମିଛି, ମେଡ଼ିସିନ ଖାଇଲା ପରେ, ଡକ୍ଟର ପାଖକୁ ନେଇକି ଯାଇଥିଲୁ, ମେଡ଼ିସିନ ଖାଇଲା ପରେ କମିଛି। ବାକି ଥଣ୍ଡାଟା ଭଲସେ କମିନି। ଓଲ ଓଲ, ହଁ, କମିନି, ଯେଉଁଥିପାଇଁ କି ମୁଁ ଭିଡ଼ିଓ ବନେଇ ପାରୁନି କି ଅପଲୋଡ଼ କରିପାରୁନି। ଚାଲନ୍ତୁ, ଦେହ ପୁରା ଓକେ ହେଇଯାଉ, ତାପରେ ଭିଡ଼ିଓ ଭଲସେ ଦିଆହେବ। ଚલો ବାବା, ଶୋଇବ ଶୋଇବ, ଚલો। କିଏ ରେ, କିଏ ରେ? କୁରୁ କୁରୁ। ଚାଲ ଚାଲ, ଶୋଇବ ଚାଲ। କ'ଣ କି ନିଜର ଯେତେ ଦେହ ଖରାପ ହଉ ପଛେ ଆଡ଼ଜଷ୍ଟ ହେଇଯାଏ, ଯାହା ବି ହଉ ଚାଲୁଛି, କିନ୍ତୁ ଛୁଆର ଦେହ ଖରାପ ହେଲେ ଟିକେ ଭଲ ଲାଗେନି। ତ ଯାହା ହଉ, ତାର 2 ଦିନ ହେଲା ଟିକେ ବେଶୀ ଥଣ୍ଡା ଆଉ ଜ୍ୱର ଥିଲା, ଏବେ କମିଯାଇଛି, ହାଲକା ହାଲକା ଥଣ୍ଡା ଟିକେ ଅଛି। ଚାଲନ୍ତୁ, ମୁଁ ତାକୁ ଶୁଆଇ ଦେଉଛି, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। କ'ଣ ଧରୁଛି ମାମା? ଅଳତା କୋଉଠି ପାଇଲାଣି? ଭଗବାନ! ରଖିଦେ, ଯୋଉଠି ଥିଲା ରଖିଦେ, ସେଠି ରଖିଦେ ନେଇକି। ହୁଁ, ବାବାଙ୍କୁ ଟାଟା କରିଦେ। ସିଏ ଆଗ ଆଗ ଗଲାଣି ଅନା।
ଟାଟା ଟାଟା ଧନୁରେ ଟାଟା ଧନୁ।
ଟାଟା କରୁଛି। ଟାଟା ଟାଟା ଟାଟା। ଟାଟା କରିଦେ ବାବୁ। ଟାଟା। ଟାଟା। ବାବା ପଳେଇଲେ। ଛି, ନାଇଁ ନାଇଁ। ଚାଲିଲେ ହଜବେଣ୍ଡ ଡ୍ୟୁଟି। ତ ମୋତେ ଏପର୍ଯ୍ୟନ୍ତ ଥଣ୍ଡା ବି କମିନି, ମେଡ଼ିସିନ ଖିଆ ଚାଲିଛି। ତ ମୋତେ ପ୍ରବଳ ଜୋରସେ ଥଣ୍ଡା ହେଇଯାଇଥିଲା। ହେୟାର ୱାଶ୍ ମୁଁ କରିନଥିଲି, ବୋଧେ ହେଇଗଲାଣି କେତେ 10 ଡେଜ୍ ପାଖାପାଖି କରିନଥିଲି। ତ ଓଲେ ବାବା, ହଁ, ଓ ଶୁନୁ ଶୁନୁଟା ଗେଲ କରୁଛୁ ମୋତେ? ଓଲୋ, ହଁ ବାବା, ହୁଁ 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 ତ ତ ତ ତ ତ ଓଲୋ ଓଲୋ, ହୁଁ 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 ତ ତ। ତ ମୁଁ ହେୟାର ୱାଶ୍ କରିନଥିଲି, ଆଜି ବାଧ୍ୟ ହେଇକି ହେୟାର ୱାଶ୍ କଲି। ମାନେ ବିଲକୁଲ ବି ମାନେ କେମିତି କେମିତି ଲାଗୁଥିଲା। ଆଉ ହଁ, ମୁଁ ଅଏଲ୍ ଲଗେଇ ଦେଇଥିଲି, ତାପରେ ମୋର ଜ୍ୱର ଥଣ୍ଡା ମୋତେ ହେଇଗଲା। ମାନେ ଅଏଲ୍ ଏତେ ଦିନ ଲଗେଇକି ମୁଁ କେବେ ରଖିନି। ତ ଫାଇନାଲି ଆଜି ହେୟାର ୱାଶ୍ଟା କଲି, ଟିକେ ରିଲାକ୍ସ ଲାଗୁଛି। ଆଉ ମାନେ ମୁଁ ବ୍ଲଗ୍ ବି ବନେଇନି କେତେ ଦିନ ହେଲାଣି, ବହୁତ ଦିନ ହେଇଗଲାଣି ବ୍ଲଗ୍ ବନେଇନି। ଆଜି ବ୍ଲଗ୍ ବନାଉଛି। କ'ଣ କରିବି, ଦେହ ଖରାପ ହେଇଗଲା। ତାପରେ ହଜବେଣ୍ଡଙ୍କର, ମୋର, ପୁଅର, ତିନି ଜଣଙ୍କର ଦେହ ଖରାପ ହେଇଯାଇଥିଲା। ହଜବେଣ୍ଡଙ୍କର କମିଗଲା ଫାଷ୍ଟ, ତାପରେ ପୁଅର ବି କମିଗଲା, କିନ୍ତୁ ମୋର ଏପର୍ଯ୍ୟନ୍ତ କମିନି। କ'ଣ କରିବି, ସେଥିପାଇଁ ମୁଁ ଭିଡ଼ିଓ ବନେଇ ପାରୁନଥିଲି। ଏବେ ଚେଷ୍ଟା କରିବି ଭିଡ଼ିଓ କଣ୍ଟିନ୍ୟୁ ଦେବା ପାଇଁ। ତେବେ ଚାଲନ୍ତୁ, 2ଟା ବାଜିଲାଣି। ପୁଅ ଆଜି ଟିକେ ଲେଟ୍ରେ ଖାଇଥିଲା, ଲେଟ୍ରେ ଶୋଇଥିଲା। ଏତେ ଖେଳୁଆଳ ହେଉଛି, ମାନେ ଶୋଇବା ପାଇଁ ବିଲକୁଲ ଚାହୁଁନି, ଖାଲି ଚାହୁଁଛି ମାନେ ଆଖିରେ ବସିଲି ଟିକେ ବାବା, ଦେଖିଲୁ ଦେଖିଲୁ, ମାନେ ଆଖିରେ ଆଖି ନିଦ, କିନ୍ତୁ ସେ ବିଲକୁଲ ଶୋଇବା ପାଇଁ ଚାହୁଁନି। ହଁ, ତ ଏମିତି ହେଇକି ଆଜି ବହୁତ ଲେଟ୍ରେ ଶୋଇଲା। ଉଠିକି ଖାଇଥିଲା ବି ବହୁତ ଲେଟ୍ରେ, ତ ସେଥିପାଇଁ ତାକୁ ଏବେ ଟିକେ ଖୁଆଇଦେବି। ତ ମୁଁ ଚାଲିଲି, ତାକୁ ଖୁଆଇଦେବି। ଖୁଆଇ ଦେଇ ସାରିଲା ପରେ ସେ ତ ଶୋଇବନି ଖରାବେଳେ, ଶୋଇବନି ତ ଶୋଇବନି, ମୋତେ ବି ଶୁଆଇଦେବନି ଯେ ତୁ ବି ଶୋନି। ଓଲୋ, ହଁ, ତ ମୁଁ ଚାଲିଲି, ଆପଣମାନଙ୍କ ସହିତ ପରେ କଥା ହେଉଛି।
जमीन सूख रही है और जल्दी ही ये नदी ही यहाँ के कई
ହାଇ, ଗୁଡ୍ ଇଭିନିଂ। ଏବେ ଜଷ୍ଟ ପୁଅକୁ ମୁଁ ଶୁଆଇ ଦେଇକି ଆସିଲି, ଶୋଇପଡ଼ିଲା ସେ। ଆଉ ଧୀରେ କଥା ହେଉଛି, ସେଥିପାଇଁ ସେ ଉଠି ପଡ଼ିବ। ମୋ ଭଏସ୍କୁ ଦେଖୁଥିବେ କେମିତି ଶୁଭା ହେଉଛି, ଇଗ୍ନୋର କରିବେ, ଥଣ୍ଡା ପାଇଁ ଜୋରସେ ଏମିତି ଶୁଭାଯାଉଛି। ହଜବେଣ୍ଡ ଟିକେ ଆଜି ଜଲ୍ଦି ପଳେଇ ଆସିଛନ୍ତି। 2ଟାରେ ଡ୍ୟୁଟି ଯାଇଥିଲେ, 10ଟାରେ ଆସିବା କଥା, କିନ୍ତୁ ତାଙ୍କ ଦେହ ବି ଠିକ୍ ଭଲ ଲାଗୁନି, ମାନେ ଭଲ ହେଇଗଲାଣି ଥଣ୍ଡା ତାଙ୍କୁ, ଦେହ ହାତ ଟିକେ ହାଲକା ଘୋଳା ବିନ୍ଧା ହେଉଛି। ଆଉ ମୋତେ ତ ଏମିତି ଥଣ୍ଡା ଛାଡ଼ିନି, ତ ସେଥିପାଇଁ ତ ଆଜି ପଳେଇ ଆସିଲେ ସେ ଟିକେ ଜଲ୍ଦି। ତ ମୁଁ ଏବେ ଯାଉଛି ଚିକେନ୍ ସୁପ୍ ବନେଇବି। ଥଣ୍ଡା ହେଇଯାଇଛି ବୋଲି ଜୋରସେ ସୁପ୍ ବନେଇ ଟିକେ ପିଇଲେ ଭଲ ଲାଗିବ। ମାନେ ଏମିତି ମୁଁ ଖାସ୍ କରିକି ଥଣ୍ଡା ପାଇଁ ହିଁ ସେ ଚିକେନ୍ ସୁପ୍ଟା ବନାଉଛି। ତ ଚାଲନ୍ତୁ, ଆଉ ଲେଟ୍ କରିବିନି, ପୁଅ ଶୋଇଛି, ଜଲ୍ଦି ଜଲ୍ଦି ମୋତେ ସାରିବାକୁ ପଡ଼ିବ। ତା ସହିତ ଆମ ପାଇଁ ଆଉ ଖାଇବା କିଛି ବନେଇବିନି, କାହିଁକିନା ଏମିତିରେ ବି 7:30 ହେଲାଣି। ଆଉ ଚିକେନ୍ ସୁପ୍ ପିଇଲା ପରେ ଆଉ ଇଚ୍ଛା ହେବନି ହୁଏତ କିଛି ଖାଇବା ପାଇଁ, ମନା କରୁଥିଲେ।
ତ ଆମ ପାଇଁ କିଛି ଖାଇବା ବନେଇବିନି, ପୁଅ ପାଇଁ ହିଁ ବନେଇବି, ଖାଲି ରୁଟି ଗୋଟେ ବନେଇବି। ତ ମୁଁ ଚାଲନ୍ତୁ ଆପଣମାନଙ୍କ ସହିତ ସେୟାର କରୁଛି କେମିତି କ'ଣ ଚିକେନ୍ ସୁପ୍ ରେସିପି ବନାଉଛି, କେମିତି କ'ଣ। ଚାଲନ୍ତୁ।
ଏଇଠି ମୁଁ ଚିକେନ୍ ସୁପ୍ ବନେଇବା ପାଇଁ ଏଇଠି ଅଦା ରସୁଣକୁ ପୁରା ଛୋଟ ଛୋଟ କରି କାଟି ଦେଇଛି। ରସୁଣଟା ଟିକେ ଅଧିକ ନେଇଛି, ଯେହେତୁ ମୁଁ ଥଣ୍ଡା ପାଇଁ ବନାଉଛି ଚିକେନ୍ ସୁପ୍ଟା। ଦୁଇ ଜଣଙ୍କୁ ଆମକୁ ପୁରା ପ୍ରବଳ ଥଣ୍ଡା ହେଇଯାଇଛି, ତ ସେଥିପାଇଁ ଅଦା ଆଉ ରସୁଣ ଅଧିକ ଅଧିକ ଟିକେ ନେଇଛି, ଛୋଟ ଛୋଟ କରି କାଟି ଦେଇଛି। ଡାଲଚିନି ନେଇଛି ଗୋଟେ ଖଣ୍ଡ, ତାକୁ ଛୋଟ ଛୋଟ କରିଦେଇଛି। ଗୋଲମରିଚ 8ରୁ 10ଟା ନେଇଛି, ଗୁଜୁରାତି ଗୋଟେ ନେଇଛି ଆଉ ତେଜପତ୍ର ନେଇଛି। ମୁଁ ଏଇଟା ଥଣ୍ଡା ଆମକୁ ହେଇଛି ବୋଲି ଜୋରସେ ମୁଁ ସେଥିପାଇଁ ବନାଉଛି, ତ ସେଥିପାଇଁ ଏଇ ଜିନିଷଟା ପକାଉଛି, ଟିକେ ଗରମ ଲାଗିବ ବୋଲି। ତା ସହିତ ଏଠି ପରିବାରେ ମୁଁ ନେଇଛି ଗ୍ରୀନ୍ ମଟର, ଗାଜର, ତାକୁ ସବୁ ଛୋଟ ଛୋଟ କରି କାଟି ଦେଇଛି, କ୍ୟାପ୍ସିକମ୍, ବନ୍ଧାକୋବି, ଟମାଟୋ, ଗୋଟେ ଛୋଟ ଟମାଟୋ ଆଉ ବିନ୍ସ କି ନେଇଛି ଆଉ ତାକୁ ଛୋଟ ଛୋଟ କରି କାଟି ଦେଇଛି। ଆପଣ ଆପଣଙ୍କ ହିସାବରେ ପରିବା ଆଡ଼୍ କରିପାରିବେ। ତା ସହିତ ଚିକେନକୁ ମୁଁ ବଏଲ୍ କରିଦେଇଛି। ଚିକେନକୁ ମୁଁ ବଏଲ୍ କରିଦେଇଛି। ଆଉ ଚିକେନ୍ ବଏଲ୍ କଲାବେଳେ ମୁଁ ସେଥିରେ ଗୁଜୁରାତି ଗୋଟେ, ଡାଲଚିନି, ଗୋଲମରିଚ ପକାଇକି ବଏଲ୍ କରିଥିଲି। ଆଉ ସେଇଟା ଏମିତି ପୁରା ବଏଲ୍ ହେଇଯାଇଛି, ତାକୁ ମୁଁ ଛିଡ଼େଇକି ପକାଇବି। ଆଗ ଏଇଟା ବନେଇ ଦେଉଛି। କଡ଼ା ଅଲରେଡ଼ି ଗରମ ହେଇଗଲାଣି। କଡ଼ାରେ ମୁଁ ଗୁଆ ଘିଅ 2 ଚାମଚ ଦେଇଦେଇଛି। କଡ଼ା ଗରମ ହେଇଗଲାଣି, ତ ମୁଁ ଏଥିରେ ଗୁଆ ଘିଅ ଦେଇଦେଇଛି, 2 ସ୍ପୁନ୍ ଦେଇଦେଇଛି ପୁରା ଦେଶୀ ଗୁଆ ଘିଅ। ସେଥିରେ ଏଇସବୁ ମସଲା ଆଡ଼୍ କରିଦେଉଛି। ଜିରା ଗୋଟେ ଚାମଚ, ସେଟା ବି ଆଡ଼୍ କରିଦେଉଛି। ପ୍ରବଳ ଥଣ୍ଡା ଆମକୁ ହେଇଯାଇଛି, ତ ଚିକେନ୍ ସୁପ୍ ଟିକେ ବନେଇ ପିଇଲେ ଭଲ। ତ ଏଇଠି ଅଦା ଆଉ ରସୁଣଟା ଅଳ୍ପ ମୁଁ ଫ୍ରାଏ କଲି, ବେଶୀ ଫ୍ରାଏ କରିନି, କାହିଁକିନା ହାଲକା ହାଲକା ଚୋବେଇଲେ ଭଲ ଥଣ୍ଡା କମିବ। ତ ମୁଁ ଏଥିରେ ଏବେ ଗାଜର, ବିନ୍ସ ଆଉ ଟମାଟୋକୁ ପକାଇ ଦେଉଛି। କ୍ୟାପ୍ସିକମ୍ ଆଉ ବନ୍ଧାକୋବିଟା ମୁଁ ପଛରେ ଆଡ଼୍ କରିବି, କାହିଁକିନା ଆ ସହିତ ପକାଇଲା ମାନେ ସେ ପୁରା ସିଝିଯିବ। ତ ଏଇଟା ବି ପକାଇ ଦେଇକି ଏଥିରେ ଟିକେ ଲୁଣ ଦେଇଦେବି, ଖାଲି ଲୁଣ ଆଉ ଗୋଲମରିଚ ପକାଇଦେବି। ଦେଇଦେଇ ତାକୁ ସିଝିବା ପାଇଁ ଛାଡ଼ିଦେବି। ସେଟା ଅଧା ସିଝିଗଲା ପରେ ମୁଁ ତାପରେ ଆଡ଼୍ କରିବି ଏଥିରେ ବନ୍ଧାକୋବି ଆଉ କ୍ୟାପ୍ସିକମ୍। ଏଇଟା ଏବେ ଅଧା ଫ୍ରାଏ ହେଇଗଲାଣି। ମୁଁ ଏଥିରେ ଏବେ ବନ୍ଧାକୋବି ତାକୁ ଛୋଟ ଛୋଟ କରି କାଟିଥିଲି, ବନ୍ଧାକୋବି ଆଉ କ୍ୟାପ୍ସିକମ୍କୁ ଆଡ଼୍ କରିଦେଇଛି। ମୁଁ ସେଟାକୁ ଏବେ ଗୋଳେଇ ଦେବି, ଟିକେ 2 ମିନିଟ୍ ଛାଡ଼ିଦେବି। ଏଇଟା ଟିକେ ଫ୍ରାଏ ହେଇଗଲା ପରେ ତାପରେ ଚିକେନଟା ମୁଁ ପକାଇବି। ଏବେ ପରିବା ମୋର 60% ପାଖାପାଖି ଫ୍ରାଏ ହେଇଗଲାଣି। ତ ମୁଁ ଏଥିରେ ଚିକେନକୁ ଦେଖନ୍ତୁ, ତାପରେ ଛୋଟ ଛୋଟ ପିସ୍ କରିଦେଇଛି। ମୁଁ ଏବେ ଚିକେନକୁ ଆଡ଼୍ କରିଦେଉଛି। ଆଡ଼୍ କରିକି ମୁଁ ଏଥିରେ ଧନିଆ ପାଉଡ଼ର ଆଉ ଗୋଲମରିଚ ଗୁଣ୍ଡ, ଲୁଣ ପକାଇ ଦେଇଥିଲି। ତ ଚିକେନକୁ ପକାଇକି ଟିକେ ସମୟ ମୁଁ ଫ୍ରାଏ କରିଦେଉଛି। ତାପରେ ମୁଁ ଏଥିରେ ପାଣି ଦେଇଦେବି, ଫୁଟିବା ପାଇଁ ଛାଡ଼ିଦେବି। ଆଉ ଫୁଟିଲେ ସିଏ ଆଉ ପରିବା ଯେଉଁ 40% ସିଝିନି, ତ ସେ ଫୁଟିବା ଭିତରେ ପରିବା ଭଲସେ ସିଝିଯିବ। ତ ମୁଁ ଏଥିରେ ଏବେ ପାଣି ଦେଇଦେଇଛି। ପାଣି ଦେଇକି ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମରେ ଅଛି। ତ ମୁଁ ଏଥିରେ କର୍ଣ୍ଣଫ୍ଲୋର୍ 2 ବଡ଼ ସ୍ପୁନ୍ ତାକୁ ଗୋଳେଇଥିଲି, ତାକୁ ଏବେ ଏଥିରେ ଆଡ଼୍ କରିଦେଉଛି, ବହଳିଆ କରିବ। ମୁଁ ଏଥିରେ ସସ୍ ଆଡ଼୍ କରିନି, ଆପଣମାନେ ଚାହିଁଲେ ସସ୍ ଆଡ଼୍ କରିପାରିବେ। ଯେହେତୁ ମୁଁ ଏଇଟା ଥଣ୍ଡା ପାଇଁ ବନାଉଛି ସୁପ୍ଟା, ତ ମୁଁ ସେଥିପାଇଁ ଏଥିରେ ସସ୍ ଫସ୍ କିଛି ଆଡ଼୍ କରିନି, ପୁରା ନର୍ମାଲି ବନେଇଛି। ବାସ୍। ଆଉ ଟିକେ ଫ୍ଲେଭର୍ ଟିକେ ଭଲ ଆସିବା ପାଇଁ ଏଥିରେ ଟିକେ ଲେମ୍ବୁ ଚିପୁଡ଼ି ଦେଉଛି ଅଳ୍ପ। ଭିନେଗାର ବି ଆଡ଼୍ କରିହେବ, ନହେଲେ ତା ବଦଳରେ ଲେମ୍ବୁ ବି ଆଡ଼୍ କରିହେବ। ତ ମୁଁ ଏଥିରେ ଲେମ୍ବୁ ବି ଚିପୁଡ଼ି ଦେଉଛି। ଆଉ ଅଳ୍ପ ଟିକେ ପାଣି ଲାଗିବ, ଆଉ ଅଳ୍ପ ଟିକେ ପାଣି ଦେଇକି ତାକୁ ଛାଡ଼ି ଦେଉଛି ଫୁଟିବା ପାଇଁ। ଫୁଟିଯିବ, ତାପରେ ରେଡ଼ି ହେଇଯିବ ସୁପ୍।